ଯଦି ଆପଣ ଦେଖିବେ, ଆ ପୂର୍ବରୁ ଦୁଇ ଦୁଇଟି ଯାକ ଜାତୀୟ ଦଳ ନିଜ ନିଜ ନିର୍ବାଚନୀ ଇସ୍ତାହାର ବାହାର କରିଥିଲେ, କିନ୍ତୁ ତାଙ୍କର ନିର୍ବାଚନୀ ଇସ୍ତାହାର ଯେଉଁଟା ଥିଲା, ଆମେ କହିଥିଲୁ ମକ୍ ମାନିଫେଷ୍ଟୋ। କାରଣ ସେମାନେ ଯାହା କୁହନ୍ତି ସେମାନେ କେବେ କାମରେ କରିକି ଦେଖାନ୍ତିନି ଏବଂ ଯେତେବେଳେ ନିର୍ବାଚନୀ ସରିଯିବ, ସାଇବେରିଆ ଚଢ଼େଇ ଭଳିଆ ସେମାନେ ନିଜ ନିଜ ରାଜ୍ୟକୁ ଫେରିଯିବେ। ଏବଂ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ 2014 ମସିହାରେ ଯାହା କହିଥିଲେ ତା କଲେ, ତା ପୂର୍ବରୁ ମଧ୍ୟ ସେ ଯାହା କହିଛନ୍ତି। ତେଣୁ 2000 ମସିହାରୁ ସେ ଯେବେଠାରୁ ନିଜ ଶାସନ ଗାଦି ସମ୍ଭାଳିଛନ୍ତି, ସେବେଠାରୁ କେବଳ ଗୋଟିଏ ଚିନ୍ତା ଓଡ଼ିଶାବାସୀଙ୍କ ପାଇଁ। ତେଣୁ ଏଥରକ ଯଦି ନିର୍ବାଚନୀ ଇସ୍ତାହାରରେ ଦେଖିବେ, ସ୍ୱତନ୍ତ୍ର ରୂପରେ ଯେଉଁଟା ଆମେ ଆଗରୁ କହିଥିଲୁ ଯେ ଯୁବକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ଆସିବାକୁ ଚାହୁଁଛି, ଏଥରକ ମଧ୍ୟ ହେଲା, ଯେଉଁଥିରେ ଆପଣ ଦେଖିବେ ସ୍ୱୟଂ ଯୋଜନା ମାଧ୍ୟମରେ କେଉଁଭଳି ଭାବରେ କୁଶଳୀ ଯୁବକ ବାହାରି ପାରିବେ ଏବଂ ତା ସହିତ ନୂଆ ଓ ଛାତ୍ର ବୃତ୍ତି ହିସାବରେ 14,000 ଟଙ୍କା ବାଳିକାମାନଙ୍କ ପାଇଁ, ବାଳକମାନଙ୍କ ପାଇଁ 12,000 ଟଙ୍କା। ଏବଂ ତା ସହିତ ଆପଣ ଯଦି ଦେଖିବେ, ପୁରୀର ଇଣ୍ଟରନ୍ୟାସନାଲ କରିଡର କେଉଁଭଳି ଭାବରେ କରିହେବ ସେ କଥା କହିଲେ ଏବଂ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ଯେତେବେଳେ ଅନ୍ୟମାନେ କେଉଁଭଳି ଭାବରେ ଦୁବାଇ ଗସ୍ତକୁ ଚଞ୍ଚକତା କରିକି ସେମାନେ ବନ୍ଦ କରୁଛନ୍ତି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ 0% ସୁଧ ହାରରେ 10 ଲକ୍ଷରୁ 15 ଲକ୍ଷକୁ ବୃଦ୍ଧି କରିକିରି ସେମାନେ କରିଛନ୍ତି। ଏବଂ ମାଗଣା ୟୁନିଟ୍ କେଉଁଭଳି ଭାବରେ ବିଜୁଳିର ମଧ୍ୟ, ଯେଉଁ ବିଜୁଳିର ସେବା କଥା ନେଇକି ସବୁବେଳେ ବାରମ୍ବାର ବିରୋଧୀମାନେ ସବୁବେଳେ ଟାର୍ଗେଟ୍ କରୁଥିଲେ, କିନ୍ତୁ ଏଥରକ ମଧ୍ୟ ବିଜୁଳି କଥା ଦେଖିଛନ୍ତି, କୃଷକ କଥା ଦେଖିଛନ୍ତି, ଚାଷୀ କଥା ଦେଖିଛନ୍ତି, ସମସ୍ତଙ୍କ କଥା, ଯୁବକ ବର୍ଗଙ୍କ ଠାରୁ ଆରମ୍ଭ କରି କେଉଁଭଳି ଭାବରେ ଯେତେକ ଦୁର୍ବଳ ନିଷ୍ପେଷିତ ବର୍ଗକୁ ସମସ୍ତଙ୍କୁ ସେ ଯୋଡ଼ିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜୁନ୍ 4ର ଐତିହାସିକ ବିଜୟରେ ଯେତେବେଳେ ଓଡ଼ିଶାବାସୀ ସମସ୍ତେ ସେଲିବ୍ରେସନ୍ କରୁଥିଲେ, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏଇଟା କହିଛନ୍ତି, ଆପଣ ମଧ୍ୟ ଦେଖିବେ ଜୁନ୍ 9 ତାରିଖ ଦିନ ବିରୋଧୀଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣ ଆସିବେ ଶପଥ ଗ୍ରହଣ ଉତ୍ସବରେ, କାରଣ ଆମର ଏଇ ଯେଉଁ ଐତିହାସିକ ବିଜୟ ହେବ, ତାପରେ ଯେତେବେଳେ ନିର୍ବାଚନୀ ଇସ୍ତାହାରର ଯେତେବେଳେ ପ୍ରଥମ କ୍ୟାବିନେଟ୍ ବୈଠକ ଆସିବ, ସେତେବେଳେ ସମସ୍ତ ଯେତେବେଳେ ଏଇଥିରେ ଗୋଟେ ମୁଦ୍ରା ରୂପରେ ଠିକ୍ ଠିକ୍ ବାଜି ବାଜି ଚାଲିବ, ସେତେବେଳେ ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ାଟିଏ ବାଜିବ।
ବର୍ଷ ପାଇଁ ନୁହେଁ, 10 ବର୍ଷ ପାଇଁ ଗୋଟେ ଭିଜନ ରଖାଯାଇ କରାଯାଇଛି। ଆଉ ତା ଛଡ଼ା 2036ରେ ଯେଉଁ ସରକାର ମାନେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଇଥିଲା, ତାର 100 ବର୍ଷ ପୂର୍ତ୍ତି ହେବାର 2 ବର୍ଷ ପୂର୍ବରୁ 2034ରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଯୁବଗୋଷ୍ଠୀଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସିବ, ଯାହାକି 10 ବର୍ଷ ଭିତରେ ଖର୍ଚ୍ଚ ହେବ। ସମସ୍ତ ଏସ୍ଏଚ୍ଜିକୁ ଏସ୍ଏମ୍ଇ କରାଯିବ 5 ବର୍ଷ ଭିତରେ। ତା ସହିତ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ହୋଇଯିବ। ଆଉ ବିଭିନ୍ନ କ୍ଷେତ୍ରରେ ଦେଖିବେ, ସେ ମହିଳା ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ସେ ଯେଉଁ ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଆଜି ବିଜୁଳି ଯେତେବେଳେ 100 ଟଙ୍କା 100 ୟୁନିଟ୍ର ପୁରାପୁରି ମାଗଣା କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ବହୁତ ଲୋକ ଉପକୃତ ହେବେ ଓଡ଼ିଶା ସାରା। ଇଏ ସବୁ ଜିନିଷକୁ ଆପଣ ଯଦି ଦେଖିବେ, ଏଥିରେ ସମସ୍ତ ସମ୍ପ୍ରଦାୟର ଲୋକ, ସବୁ ବର୍ଗର ଲୋକ ସମସ୍ତେ ଆଜି ଉଲ୍ଲସିତ ଅଛନ୍ତି, ଉତ୍ସାହିତ ଅଛନ୍ତି ବିଜୁ ଜନତା ଦଳରେ ଏଇ ଐତିହାସିକ ମ୍ୟାନିଫେଷ୍ଟୋକୁ ଦେଖିକି।
ମ୍ୟାଡ଼ାମ୍, ଏ ଐତିହାସିକ ଗୋଟିଏ ଯେଉଁ ମ୍ୟାନିଫେଷ୍ଟୋ ବର୍ତ୍ତମାନ ବାହାରିଛି, କେମିତି ଦେଖୁଛନ୍ତି ଏବଂ ଜଣେ ବିଜେପିର ନେତ୍ରୀ ହିସାବରେ କେତେ ମାନେ?
ଦେଖନ୍ତୁ, ଯୁବପିଢ଼ିଙ୍କୁ ଏ ମ୍ୟାନିଫେଷ୍ଟୋରେ ପ୍ରାଧାନ୍ୟ ଦିଆଯାଇଛି। ଯୁବଶକ୍ତିମାନେ ଆଗାମୀ ସମୟରେ କେଉଁଭଳି ଭାବରେ ଓଡ଼ିଶାର ମଙ୍ଗ ଧରିବେ, ସେ ମ୍ୟାନିଫେଷ୍ଟୋର ପ୍ରଥମ ଏବଂ ପ୍ରାଧାନ୍ୟ ଭୂମିକା ରହିଛି। ନିଶ୍ଚିନ୍ତ ଭାବରେ ଗୋଟେ ୟୁଥ୍ ବଜେଟ୍ ଆସିବ କୁହାଯାଇଛି। ଆଗାମୀ ଦଶନ୍ଧି ଯୁବପିଢ଼ିଙ୍କର, ଓଡ଼ିଶାର ବିକାଶର ମଙ୍ଗ ଧରିବେ ଯୁବକ। ସବୁଠୁ ବଡ଼ କଥା, ଆଜିକା ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଟା ଲୋକଙ୍କ ପାଇଁ ଗୋଟେ ସଞ୍ଜୀବନୀ ପାଲଟିଛି, ଆଗାମୀ ସମୟରେ ନିମ୍ନ ମଧ୍ୟବିତ୍ତ ପରିବାର ସହିତ କଣ୍ଟ୍ରାଚୁଆଲ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସମସ୍ତଙ୍କୁ ଏଇଥିରେ ଆଡ଼୍ କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, 2036 ମସିହା ଭିତରେ ଯେତେବେଳେ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବ ଭାଷାଭିତ୍ତିକ ରାଜ୍ୟ ହିସାବରେ, ସେତେବେଳେ ଓଡ଼ିଶାକୁ ଗୋଟେ ସବୁ କ୍ଷେତ୍ରରେ ନମ୍ବର ୱାନ୍ କରିବାର ଯେଉଁ ସ୍ୱପ୍ନ ଦେଖାଯାଇଛି, ମହିଳାମାନଙ୍କୁ ପ୍ରାଧାନ୍ୟ, କେଉଁଭଳି ଭାବରେ ବିନା ସୁଧରେ ମହିଳାମାନଙ୍କୁ ଅଧିକରୁ ଅଧିକ ଋଣ ଯୋଗାଇ ଦିଆଯିବ, ତା ପାଇଁ ଯେ ବଜେଟ୍ କରାଯାଇଛି। ତ ବଜେଟ୍ରେ ଚାଷୀ, ମହିଳା, ମଧ୍ୟବିତ୍ତ, ଯୁବପିଢ଼ି, ଛାତ୍ରମାନଙ୍କର, ଝିଅମାନଙ୍କ ପାଇଁ 14,000 ଟଙ୍କା କରାଯାଇଛି ନୂଆ ଓ ସ୍କଲାରସିପ୍ରେ ଏବଂ ପୁଅମାନଙ୍କ ପାଇଁ 12,000 ଟଙ୍କା କରାଯାଇଛି। ତ ଭାବି ନିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶେଷ ଲାଇନ୍ ଯେଉଁଟା କହିଲେ, ଗୋଟେ ରିଭଲ୍ୟୁସନ୍ କ୍ରିଏଟ୍ କଲା ଭଳିଆ ମ୍ୟାନିଫେଷ୍ଟୋ ଆସିଛି। ନିର୍ବାଚନ ପରେ ପ୍ରଥମ କ୍ୟାବିନେଟ୍ରେ ଏଇଟା ପାସ୍ କରାଯିବ। ନିହାତି ଭାବରେ ଭାବି ନିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଏଇ ମ୍ୟାନିଫେଷ୍ଟୋ ତାର ବାସ୍ତବତା ରୂପ ନିଶ୍ଚିନ୍ତ ଭାବରେ ନେବ ଆଉ ଓଡ଼ିଶା ନିଶ୍ଚିନ୍ତ ଭାବେ 2036 ମସିହା ନୁହେଁ, ତାର ବହୁ ପୂର୍ବରୁ ସବୁଥିରେ ନମ୍ବର ୱାନ୍ ହେବ। ଆଉ ଯୁବପିଢ଼ି ହିସାବରେ ବହୁତ ଗର୍ବ ଲାଗୁଛି। ଆମେ ବିଜୁ ଜନତା ଦଳର କର୍ମୀ ଆଉ ନବୀନ ବାବୁଙ୍କର ଜଣେ ଜଣେ କର୍ମୀ ଏବଂ ଓଡ଼ିଶାବାସୀର ସେବାରେ ନବୀନ ବାବୁ ଯେଉଁଭଳି ଭାବରେ ନିଜକୁ ସମର୍ପିତ କରିଛନ୍ତି ଆଉ ମ୍ୟାନିଫେଷ୍ଟୋକୁ ଡେଡିକେଟ୍ କରିଛନ୍ତି, ନିହାତି ଭାବରେ ପ୍ରଶଂସନୀୟ ପଦକ୍ଷେପ। ଧନ୍ୟବାଦ।